ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଉଜୟପୁର ପଞ୍ଚାୟତ ଅନ୍ତର୍ଗତ ବୁଡ଼ାବାହାଲ ଗ୍ରାମରେ ରହୁଥିବା ଅତି ଗରିବ ପରିବାର 13 ବର୍ଷୀୟ ନାବାଳକ ତିଳକ ଚନ୍ଦ୍ର ଭୋଇ, ପିତା ସମୀର ଭୋଇ, ଯିଏକି ଏକ ଛୋଟ ଏବଂ ଗରିବ ଚାଷୀ। ଦୀର୍ଘ ବର୍ଷ ହେଲା ଏକ ଅଜଣା ରୋଗରେ ତାଙ୍କ ପୁଅ ପୀଡ଼ିତ। ପୁଅର ଦେହସାରା ଘା ହେଉଛି। ସେ ଘା ସବୁ ଶୁଖୁନଥିବାରୁ ସମୀର ତାଙ୍କ ପୁଅକୁ ଅନେକ ଜାଗାରେ ଡାକ୍ତର ଦେଖାଇ ଖର୍ଚ୍ଚାନ୍ତ ହେବା ସହିତ ସର୍ବଶାନ୍ତ ହୋଇଯାଇଥିଲେ ମଧ୍ୟ ପୁଅର ଦେହ ଠିକ୍ ହେଉନାହିଁ। ବର୍ତ୍ତମାନ ଚାଷ କାମ ଚାଲିଥିବାରୁ ସମୀର ତାଙ୍କ ସ୍ତ୍ରୀ ଏବଂ ଏସ୍ଡିସି ମେମ୍ବର ରୀନା ମାଝୀଙ୍କ ସହିତ ପୁଅକୁ ଆଜି ସୁନ୍ଦରଗଡ଼କୁ ପୁଣି ଡାକ୍ତରଙ୍କ ଦେଖାଇବା ପାଇଁ ପଠାଇଥିଲେ। ଏଠାରେ ଡାକ୍ତର ରୋଗୀକୁ ଦେଖିବା ପରେ କୌଣସି ବଡ଼ ଡାକ୍ତରଖାନାରେ ତାର ଚିକିତ୍ସା କରିବାକୁ ପରାମର୍ଶ ଦେଇଥିଲେ। ଏହା ଶୁଣିବା ପରେ ଗରିବ ମା ଏବଂ ପୁଅ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ସାଙ୍ଗରେ ଥିବା ରୀନା ମାଝୀଙ୍କ ସହିତ ଆସି ଜିଲ୍ଲା ବିଜେଡି ଉପସଭାପତି ଜୟନାରାୟଣ ତ୍ରିପାଠୀଙ୍କୁ ସାକ୍ଷାତ କରି ସବୁ ବିଷୟ ଜଣାଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ପୁଅର ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ଲାଗି ଅନୁରୋଧ କରିଥିଲେ। ସବୁ ବିଷୟ ଶୁଣିବା ପରେ ସାଙ୍ଗେ ସାଙ୍ଗେ ଶ୍ରୀ ତ୍ରିପାଠୀ ସମସ୍ତଙ୍କୁ ନେଇ ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲେଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ସବୁ ବିଷୟ ଜଣାଇବା ସହିତ ରୋଗୀର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସାହାଯ୍ୟ କରିବାକୁ ଏକ ଆବେଦନ ପତ୍ର ଦେଇ ଅନୁରୋଧ କରିଥିଲେ। ଜିଲ୍ଲାପାଳ ମହୋଦୟ ସବୁ ବିଷୟ ଶୁଣିବା ପରେ ଏବଂ ରୋଗୀକୁ ଦେଖି ସବୁ ପଚାରି ବୁଝିବା ସହିତ ସାଙ୍ଗେ ସାଙ୍ଗେ ଆବେଦନ ଦରଖାସ୍ତକୁ ମଞ୍ଜୁର କରି ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ପାଖକୁ ନିୟମ ମୁତାବକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବା ପାଇଁ ରେଡି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗୋଟିଏ ଅସହାୟ ପରିବାରକୁ ସାହାଯ୍ୟ ପାଇଁ ତ୍ୱରିତ ପଦକ୍ଷେପ ନେଇଥିବାରୁ ଜିଲ୍ଲା ବିଜେଡି ଉପସଭାପତି ଜୟନାରାୟଣ ତ୍ରିପାଠୀଙ୍କ ସହିତ ସେଠାରେ ଉପସ୍ଥିତ ଥିବା ଜିଲ୍ଲା କୃଷକ ସେଲ୍ ସମ୍ପାଦକ ସୁନୀଲ ମହାପାତ୍ର, ଏସ୍ଡିସି ମେମ୍ବର ରୀନା ମାଝୀ ଏବଂ ରୋଗୀର ପରିବାର ଜିଲ୍ଲାପାଳ ମହୋଦୟଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।